କ'ଣ କହୁଛୁ ଦେଖିପାରୁନୁ? ଦେଖ ବାପା, ଦେଖାଏ ଏସବୁ ଇଆଡ଼େ ଦେଖ, ସିଆଡ଼େ ଯା, ସିଆଡ଼େ ଯା। ଦେଖନ୍ତୁ, ଏଇ ଫୁଲଟା ବାପାଙ୍କୁ ଦେଖେଇବି। ନମ ଏ ଭଗବାନ, ବାପା ଦେଖ, ଆଜି ଦିଟା ହେଇଥିଲା।
ଏଇଟା କୋଉ
ଶିବ ମନ୍ଦିରରେ ଦେବି।
ସୁଗନ୍ଧ।
ଘରେ ରଖିଦେବି, ଦେଇଦେବି।
ଦେଲେ ଘରେ ରଖିଲେ ଭଲ ହବ ନା ଶିବ ମନ୍ଦିର ଦେଲେ ହବ?
ନା, ମୁଁ ଶିବ ମନ୍ଦିର ଦେଇଦେବୁ।
କାଳିଆ କଣ ତୋଳିକି ଆଣିଲା କଣ?
ସୁଗନ୍ଧ ଦେଲେ କଥା।
ହଁ, ଦିଟା ହେଇଥିଲା ବି ଉପରେ ବୋଧେ ନେଇନାହାନ୍ତି। ତଳେ ଯୋଉ ହେଇଥିଲା କଣ ଖାଲି ନେଇଯାଇଛି, ଉପରେ ହେଇଥିଲା ମୁଁ ଆଣିଥିଲି ଆଜି କାହ୍ନାକୁ କହିକି। ନବ ଗୋଟେ? ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଆମେ ଆପୁ ଭଲ ଅଛୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି। ଆଜି ବ୍ଲଗ୍ କେମିତି କ'ଣ ରହୁଛି, କାଲି ତ ଜାଣିଛନ୍ତି, ଷ୍ଟାର୍ଟ ହେଇଯାଇଛି। ଏବେ ଜଷ୍ଟ ଫୁଲ ହକା ତୋଳା ତୋଳି କରିକି ବାବାଙ୍କୁ ଦେଇଦେଲି। ବାବାଙ୍କୁ ଚାହା ବି ତିଆରି ହେଇଯାଇଛି। ଆଉ ରହିଲା ଚିକୁର ମିଶିରି ପାଇଁ। ବାବା ପଳେଇଲେ, ପଚାରିବି? ହଁ, ଯାଉଛି ପଚାରିବି ତାହେଲେ। ସୂତାଟା କୁଆଡ଼େ? ମୋ ହାତେ ଲେଖିକି ମୁଁ ଖୋଜୁଛି ସୂତା। କ'ଣ ଧର। ମୋ ସବୁ ଟେନସନ୍, ନିଦ ଲାଗୁନି ରାତିରେ। କେତେ ଥର, କେତେ ଥର, କେତେବେଳେ ମୁଁ ତ ଡାକିଛି, କେତେ ରାତି ଶୋଇଛି ଜାଣିଛୁ?
ଗୋଟେରେ ଶୋଇଲୁ, ଦିଟାରେ।
ଶୋଇ ପଡୁଛୁ ନା, ଆଉ ଜାଣିବୁ କଣ?
ଗୋଟେ ନା ଦିଟାରେ ଶୋଇଲୁ କହ? ଗୋଟେ ହିଁ ଶୋଇଛୁ।
8:30, ଗୋଟେ ହେଇଥିବ।
ରାନ୍ଧିଲି ବା। ଏ କଳା କଳା କଣ ହେଇଯାଉଛି?
ପିଇଦେ, ପିଇଦେ, ପିଇଦେ।
ପିଇଦେ କଣ?
ମୁଁ ଜାଣିଛି, ସେଦିନ ତତେ କହିଲେ ନେଇ ଯେ, ତୁ ନେଲୁନି।
ଗୋଟେ ନିଶ୍ୱାସରେ ପିଇଲି। ସକାଳୁ ସକାଳୁ ବାହାରିଲା। ଅନାକ ମୁଁ ତ ଏଇଟା ତ ମଦ ହେଇଛି ଏନ୍ଧରୁ। ସଇଲା, ସଇଲା, କାମ ସଇଲା।
ଆଜି କଣ ପିଇ ହଉନି। ଆଜି କଣ ପିଇ ପାରିଲିନି। ଚାଲ ଯିବା, କେମିତି ହଉଛି। ଯାଉଛି ଗାଧୋଇ ପାଧେଇକି କାମ ତୁଟେଇ ଦେବା, ତାପରେ ଗାଧେଇବା ନା।
ଫୁଲ ଦେଇଦେ, ମୁଁ ଯିବି ନା, ଦେ।
ଆଗ ଦେଇଦେବି।
ହୁଁ। ମୁଁ ଯିବି ମନ୍ଦିର।
ଏଙ୍କୁ ଚଢ଼େଇବୁ ଆଁ?
ହୁଁ।
ମୋବାଇଲ ଆଣିକି ଆଇଛୁ।
ହୁଁ, କହିଦେ ସେଟା ଗୋଟେ ଅଲଗା ଜାଗାରେ ଦେ।
କୋଉଟା ଅଲଗା ନୁହଁ, ସାଇଜରେ ଦେବି।
ସାଇଜରେ ଦବୁ ଯେ ସେଟା ଟିକେ ଉପରେ ଥୋଇଥିବୁ। ସାଙ୍ଗେ ସାଙ୍ଗେ ଚଢ଼ି ଦେଇକି ଏପଟେ ମାଳ ହବ, ଏଇଟା ଏପଟେ ଦେବି ନା।
ମୋବାଇଲ କଣ ନବୁ କି? ହାଁ।
ଏବେ ଯାଉଛି। ଯାଉଛି ଏବେ ମନ୍ଦିର।
ପଳେଇଲି। ବୁଲେଟ୍ ଷ୍ଟାର୍ଟ ହଉନି। ଇଏ ଷ୍ଟାର୍ଟ ହେଇଗଲା। ବ୍ରେକ୍ ଲାଗୁଛି ନାହିଁ। ଏବେ ଯିବା। ମୁଁ ଆମ ଘର ଆଡ଼େ ଗଲିନି, ପଳେଇ ଆଇଛି ଏୟାରପୋର୍ଟ ଆଡ଼େ। ଟିକେ ଯିବାର ଅଛି। କାହା ଘରକୁ ଯାଉଛି, କ'ଣ ପାଇଁ ଯାଉଛି, କାହାକୁ ଦେଖା କରିବାକୁ ଯାଉଛି, ଦେଖି ଯାଇକି ଯାଉଛି। ଏବେ ଲାଇନ୍ ଏଇଟା କୁଆଡ଼େ ଯାଉଛି, ଆପଣମାନେ ଗେସ୍ କରିବେ। ଆରେ ଲୁନା ଏଠି କ'ଣ କରୁଛି? ମୋ ବୁଲେଟ୍ ଆଗରେ ତ କେହି ପାରିବେନି। ମୋ ବୁଲେଟ୍ ଚାବି ପକେଇଦେବା। ଗ୍ୟାରେଜ ଭିତରେ ପୁରେଇଦେଲି। ଯିବା ଯାହା ଘରକୁ ଆଇଥିଲି। ଏଇଠି ଟିକେ ଏଠି ଶୋଇଛି। ଏଇ ଦେଖିବା, ମାମା ପୁରା ରାଗି ହେଇଯିବ, କାହିଁକିନା ମୁଁ କହିନଥିଲି ଯେ ରଞ୍ଜନ ଅଜା ଘରଠିକି ଯାଇଛି। କହିନଥିଲି। ମୋତେ ଜେଜ ଘରେ ଯାଇକି ଟିକେ ଫୁଲ ଦେଇଦେ, ମୁଁ ଯାଇକି ଫୁଲ ଦେଇ ଦେଇଥିଲି। ତ ସାଇକେଲ ବି ଚଲାଉଛି। ମୁଁ ଏଇନା ଯିବିନି ନା କ'ଣ, ମୋତେ ମାମା ପାଖକୁ ଯିବି। ଦେଖିବା ତାର କ'ଣ ରିଆକ୍ସନ୍, ତାପରେ ଯିବା। ସେ କ'ଣ ଗଲେ ମାମା ରାଗ କି ରାଗ ତମ ତମ ପଇଲା ପଇଲା।
କେତେବେଳ ହେଲାଣି?
ମୁଁ ଜାଣିଥିଲି।
ଜାଣିନଥିଲୁ କ'ଣ? କହିକି ଯିବୁନି?
ଏଇଟା ବି ଦେଖ, କାଜୁ ବିସ୍କୁଟ।
କୋଉଠୁ ଆଣିଲୁ?
ଏ ରଞ୍ଜନ ଅଜାହାର, ତାଙ୍କ ବ୍ୟାଟେରୀ ପକେଇଲି। ଧରେ, ମା ଦେଲେ।
ସେ ଯାଇକି ଦେଖୁଛ, ମୋବାଇଲ ନେଇକି ବୁଲି ବୁଲିକି ଏଇନା ଏଇଠି ଆସୁଛି ଘରକୁ। ତା ପାଇଁ ବସିକି ମୁଁ ଏଠି ବସିକି। ନାଇଁ ମ, ମୁଁ ତ ଜନ୍ମ ପାଇଛି କାନ୍ଦିବା ପାଇଁ, ସେଥିରେ କ'ଣ ଅଛି? ମୁଁ ଖାଇବିନି ଯା। ମୁଁ ଖାଲି ସମସ୍ତେ ମୋ କଥା କେହି ଚିନ୍ତା କରନି। ମୁଁ ସମସ୍ତଙ୍କ କଥା ଚିନ୍ତା କରି, ତମେ ମୋ କଥା କେହି ଚିନ୍ତା କରିନି। ନା ତୋ ବାବା ଚିନ୍ତା କଲେ, ନା ତୁ ଚିନ୍ତା କରିବୁ। ଓହୋ, ହଉ, ଧରେ ବିସ୍କୁଟ। ମୁଁ କରିକି ଥୋଇଛି ହେଲା ସେ ବିସ୍କୁଟ। ରହୁନୁ, ଧରୁନୁ, ନଉନୁ ଆଗ। ମୁଁ କାଠ ପକେଇକି ଯାଉଛି। ମୋର ଦୋଷ ନା? ମୋବାଇଲ ନେଇକି ଗଲା, କାଚ ଫଟେଇ ଦେଇକି ଆଣିକି ପଳେଇ ଯାଇଛି। ମିଛ ପୁଣି ସେତେବେଳେ କହୁଛି। ହଁ, କହିଲା 50 ଟଙ୍କା, 50 ଟଙ୍କା ଦେଖିଥିଲି ଯାଇକି କାଚର 50 ଟଙ୍କା ସବୁ ମିଳୁଛି। ପଇସାର ମୁଁ ତ କିଛି ବୁଝୁନି ଛୁଆ। ଚାହାକୁ ଇଏ ପିଠା କରିଥିଲି, ଆଣିଲି, ଥଣ୍ଡା ହେଲା, ଇଚ୍ଛା ନାହିଁ ଖାଇବାକୁ। ତାପରେ ଏବେ ପକଉ ପକଉ 15 ଦିନ ହେଇନି, ମୋବାଇଲ କାଚ ପକେଇଥିଲି, 15 ଦିନ ହେଇନି। ଗଲା। ମାଉସୀ ଏକା ଥିଲେ?
ନା ନା, ମାଉସୀ ନାହାନ୍ତି, ଅଜା ନାହାନ୍ତି, କେବଳ ମା।
ଆଈର ଆଉ ମାଇର ଚୁଇଁ।
ହକଙ୍କି ଝିଅ କକି।
ମାଇଁ କହିଲେ ଭିଡ଼ିଓ କରିବାକୁ। ମୁଁ ତ ଜାଣିନି ସେ କ'ଣ ଆପଣମାନଙ୍କୁ ଦେଇଛି, ଦେଖିଥିବେ।
ଆଉ ବ୍ୟାଟେରୀ ଆଣିଲି, ସେଠୁ ଆଣିଥିଲେ ଦାଦା ଅଞ୍ଜନ ଅଜା।
ସେଇଥିପାଇଁ ବ୍ୟାଟେରୀ ଆଣିଲି ଯାଇକି।
ଆଣିଲି, ପକେଇଲି।
ହେଇଆ।
ହୁଁ, ସେଇଟା ଗୋଡ଼ ବାଜୁନି, ଟିଙ୍ଗ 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 ଟିଙ୍ଗ।
ହଉଛି, ବାଜୁଛି।
ମୁଁ ବସିଲି।
ଚାଲ, ମୁଁ ଏବେ ଯାଉଛି ଖାଇଦେବି, ତାପରେ ମୁଁ ତ ଏବେ ଭାତ ହେଇକି ତରକାରୀଟି ବସେଇ ଦେଇଛି, ଫୁଟିଲାଣି।
ସିଏ
ସେ ହେଇନି, ହବ। ମାନେ ମସଲା କଷେଇକି ତାକୁ କରିଦେଲି। ଆଉ କ'ଣ କରିବି? ଆଜି ବେଶୀ କିଛି ବି ରାନ୍ଧିନି, ଖାଲି ସୋୟାବିନ୍ ବଡ଼ି ଆଉ ଭାତ କରିଛି। ସିଏ ବି ଚିକୁ ବି ନାହିଁ, ସେପଟୁ ଆର ଘରକୁ ପଳେଇଛି। ବାବାଙ୍କୁ ଫୋନ୍ କରିକି ଡାକିଲେ ଯେ ସେ ସେପଟକୁ ପଳେଇଛି। ଚାଲ, ମୁଁ ଟିକେ ଯାଉଛି ଏଠି ହେବି। ମାଉସୀ, କ'ଣ? ମାଉସୀର ବୋଉ ଆସିଛି ହେରି।
ତୋ ପୁଅ?
ମୋ ପୁଅ ସିଆଡ଼େ ଯାଇଛି, ଆର ଘରକୁ ଯାଇଛି।
ପଢ଼ିଯାବି?
ନା, ହଁ, ପଢ଼ିବାକୁ ଯାଉଛି ଯେ ଯାଇନି, ତା ଦେହଟା ଭଲ ନାହିଁ ତ।
କିଏ ଅଛି?
ସାଇର ମା ବାହାଘର।
କୋଉଠୁ ଗଲେ?
ଗଲେ କାଲିଠୁ ମା।
ଜୋତା କରିଛି।
ଆଉ ସେ
କିଏ ଶ୍ୱଶୁର ଅଛି, ଶାଶୁ ଅଛି?
ଅଛନ୍ତି। ମାଉସୀ ପୁରା ଯାଇଥିଲେ ଜାଗରଠୁ ଗାଁକୁ। ମାଉସୀ, କେତେ ଦିନ ହେଲାଣି? ଜାଗର 10 ଦିନ ହେଲା ମାଉସୀ ଆଇଲା। ଆମେ ସାଙ୍ଗ ହେଇକି ଯାଇଥିଲୁ। ସିଏ ସେଇଦିନ ଗଲେ, ମୁଁ ସେଇଦିନ ଗଲି। ମୁଁ ଆଇଲି ହେରି, ସିଏ ସବୁ ରହିଗଲେ।
ଏଇଟା ଭଲ।
ରହିଗଲା ଆଉ।
ଏଇ ଯୋଉ ଝିଅଟି ଘର ପାଖରେ ନଥିଲା।
ଆଇକି ବହୁତ ଦିନ ହେଲା ଆସିନଥିଲା।
ତା କଥା କେବେ ମୋର ମନେ ପଡୁଛି।
କେହି ନାହାନ୍ତି ଏଠି ଆଉ।
ନାହାନ୍ତି, ସେ ଆଗରୁ ଯାଇଛି।
କିଏ, ମାମାଲି ଘର କୋଉଠି?
ତମ ପାଖରେ ଯିଏ।
ହଁ, ସିଏ ନାହାନ୍ତି।
ଦିହରେ ଆଇଛି ସେ।
ହଁ। ଭଲ ହେଲା।
ଘରେ ଏ ଦାଣ୍ଡିକେରେ କେହି
ଏଇନା ଦେଖିବାକୁ।
ମୋ ନଣନ୍ଦର ଜର ହଉଛି ରେ।
କହିଲି ଦାଣ୍ଡିକେରେ କେହି ରହିଲେନି।
କେହି ନାହାନ୍ତି, ଏକା ସମସ୍ତେ ଛାଡ଼ି ଛାଡ଼ିବା ଲୋକ ତ ଛାଡ଼ି ଦେଇ ପଳେଇଲା। ଆଉ କ'ଣ କରିବା? ଆଉ ତା ପରଙ୍କ ଠିକ ମାନେ ଅଛି?
ନାଇଁ ମା, ଆମର ସେ ନୁହଁ।
କ'ଣ କରିବା ଆଉ?
କିଛି ନାହିଁ ମ, କେତେ ଆଗରୁ ଗୋଟେ ମଣିଷକୁ କେତେ କହିବୁ?
କରିବା।
ହଉ।
ଦୁଃଖ ଏଇ 11ଟା, କାଲି ଆସିଥିଲେ ତ 10ଟା ସୁଦ୍ଧା ଆସିଥିଲେ। ତା ମନ ଯେତେବେଳେ ଯାହା ହେଉଛି ସେତେବେଳେ ଦେଉଛି।
ଦିଅର ଆଉଛି?
ଦେଖିଆ। ହଁ, ସମସ୍ତେ ଆସୁଛନ୍ତି।
ତା ପୁଅଟା କେତେ ହେଇଯିବଣି?
ହଁ, ତା ପୁଅ ଗୋଟେ 4 ବର୍ଷ ହବ, ଗୋଟେ 2 ବର୍ଷ ହବ, 2 ବର୍ଷ ଦେଢ଼ ବର୍ଷ।
ପୁଅ ଝିଅଟେ କ'ଣ ଲାଗେ?
ନା, 2ଟା ପୁଅ।
2ଟା ପୁଅ।
2ଟା ପୁଅ। ଚାଲିଲୁ ଆମେ।
ଖାଇଲୁଣି?
ମୁଁ ଏବେ ଆଇଥିଲି, ମୁଁ ଆଉ ଜାଣିନି I ଯାଇଛି ବୋଲି। ମୁଁ କହିଲି ଆଜି ମାଉସୀ ଟିକେ ଦେଖା କରିଦେଇକି ଆସିବି।
କ'ଣ ଭାତ ହେରିକା ବସେଇଲୁ, ରାନ୍ଧିଲୁ ରେ?
ଭାତ ହେଇକି ତରକାରୀ ବସେଇଛି।
ହଉ।
ବସେଇଛି, ତା ଟୋକା ଦିହ ଭଲ ନାହିଁ, ହଁ।
ମୋ ନାତି ଆଇଦିନ ପଳେଇ ଆସିଛନ୍ତି କି?
ହଁ, ସେ ଯାଇଛି। ବାପା ଫୋନ କଲେ ତ, ବାପା ଆଜି ଛୁଟି ନା।
ହଁ ଲୋ, ଯାଇଛି।
ସେଇଥିପାଇଁ ସେ ସେପଟକୁ ପଳେଇଛି।
ଏଇଟା ପାଖ ବାଟ କୋଉଠି?
ଏଇଠିକି ଯାଇଛି, ଦାଦା ଶ୍ୱଶୁର ଘର ଯୋଉ ସେଇଠିକି ଯାଇଛି।
ଆସିବେ ନା।
ଗାଁ ଗଣ୍ଡା ଗଲେ ମନ ନେଇ ଶେଷ।
ମୋ ବୋଉ କହିଲେ, କାହିଁ ତୁ ଯାଉଥିଲୁ, ରହିଲୁନି? ମୁଁ ଦେଖିନି। ମୁଁ ଆସିକି ଆଉ ସକାଳ ପରେ ଆଉ ବ୍ଲଗ୍ କିଛି ବନେଇନି, ଯେତିକି ମାଉସୀ ଏଠି ବନେଇଥିଲି ସେତିକି। ଏବେ କିନ୍ତୁ ମୋର ସିଲେଇ ଚାଲିଛି। କ'ଣଟେ ଯାଉନୁ ବୁଲିବୁ ଯା। ମୁଁ କିନ୍ତୁ ବ୍ଲାଉଜ ସିଲେଇ କରୁଛି।
ଉଠିଲି ମୁଁ ଟିକେ ଗାଧୋଇ ପଡ଼ି।
ଦେଖିବା, କରିସାରି ଆପଣମାନଙ୍କୁ ଦେଖିବେ କେମିତି ଲାଗୁଛି, ଆପଣମାନେ କହିବେ।
କେତେ କାମ! ମାଛ ଟାଙ୍କି ସଫା ହେଲା, କେତେ ସୁନ୍ଦର ଦେଖାଯାଉଛି ମାଛ ଟାଙ୍କି ପାଣି
ତୁ ଗୋଟେ କାମ କରୁନୁ। ଆପଣମାନେ ଦେଖନ୍ତୁ, ପିଲା ଆସି ଟାଇମ୍ ହେଲାଣି 1:30 ହେବ। ପିଲା ପାଠ ସାଠ ଆଉ ପଢ଼ିବେନି। ମୁଁ ଯେତିକି କହୁଛି ସେତିକି କାମ କର।
କାଲି ସକାଳ 6ଟାରେ ଯିବି। ଜେଜେ ମତେ କହିଛନ୍ତି।
ସକାଳୁ 6ଟା ଯାଏ, 9ଟା ଯାଏ ଯାଉନୁ।
କୁଆଡ଼େ ଗଲୁ ଭୋଜି ଖାଇବା?
ଜେଜେଙ୍କୁ କହିବି ନେଇକି ରଖିଦେବେ ତତେ କୋଉଠି। କାମ ତ ଶିଖିଗଲୁ, ଗଲା, ଆଉ କ'ଣ ଅଛି?
ଫୋପାଡ଼ି ଦେଇଛୁ।
ସେଟା ସରିଯାଇଛି ଭାତ। ମାନେ ଭୋକ କଲାଣି। ଖାଲି ପିଠା ଟିକେ ଯେଉଁ ଖାଇଥିଲି ସେତିକି ସେ କାହିଁକି ଜାଣେ ଆଜି ଭୋକ ଲାଗିଲାଣି। ଚାଲ ଚାଲୁନୁ, ଧରୁନୁ ଖାଇବା। ତରକାରୀ ପତ୍ର ହେଇଛି, ଆଉ ଖାଇବି ସିଲେଇ କରିକି। ଆପଣ ମୁଁ ଏବେ ବାହାରି ପଡ଼ିଲି ପିନ୍ଧା ପିନ୍ଧା ଅଛି। ସେ ଶୁଭ ସନ୍ଧ୍ୟା ଆସି 7ଟା ବାଜିଲାଣି ଆସି। ମୁଁ ଶୁଭ ସନ୍ଧ୍ୟା କହୁଛି, ସରି। ଆଉ କ'ଣ କରିବା? ମୁଁ ଏବେ ବାହାରି ପଡ଼ିଲି। ସିଲେଇ ଯେଉଁ ଆପଣମାନଙ୍କୁ ଦେଖେଇଥିଲି ସିଲେଇ କରିଦେଲି, କିନ୍ତୁ ହାତ ସିଲେଇ ବାକି ଅଛି। ହାତ ସିଲେଇ କରିସାରିଲେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି କ'ଣ ନାହିଁ। ମୁଁ ଏବେ ଯାଉଛି କେଉଁ କାମରେ କ'ଣ ନାହିଁ ଆପଣମାନେ ଦେଖିବେ। ମୁଁ ବାହାରିକି ଏବେ ଚାଲିଲି ଘରୁ ବାହାରିକି ଯାଉଛି। ଆମ ଗୁଡୁଙ୍କର ମୋର ଯିବୁ ସାଙ୍ଗ ହେଇକି। ପୁଅକୁ ସେଠି ଘରଟି ଦାଦାଙ୍କ ଘରଟି ଛାଡ଼ିଦେବି। ଧନ ଧରିଛୁ ସବୁ, ଚାଲ ଯିବା। କବି ଦେଉନୁ ଜଲ୍ଦି। ଚିକୁ ଆର ଚିକୁ ଆଜି ଚାବି ପକଉଛି। ଦିନେ ଦିନେ ମୁଡ୍ ତାର, ଦିନେ ଦିନେ ନାହିଁ। ଚାଲ ଆସୁନୁ। କ'ଣ ଆଣିବି?
ଦୋସା।
ଦୋସା ଚାବିଟା ରଖ।
କହିବି।
ତାହେଲେ ଚାଲ, ମା ପୂଜା ଚାଲିଲୁ। ଚିକୁର ଆଜି ମନ ଖୁସି, କାହିଁକିନା ମୁଁ କେଉଁଥିପାଇଁ ଯାଉଛି କ'ଣ ନାହିଁ। ନା, ତାକୁ ମାନେ ହଇରାଣ କରୁଛୁ କ'ଣ? ଓହୋ, ହଉ ହଉ ରେ ପୁଅ, ହଉ।
ଆଉ
ଆଉ ତୁ ନରସିଂହ ଭାଇ କହିଥିଲେ ଟି? ନରସିଂହ ଭାଇ କହିଥିଲେ ଟି ତମକୁ?
ନରସିଂହ ଭାଇ, ହଁ, ସେପଟେ କଥା ହେବେ।
ହଁ, ଦେଇଥିଲେ।
କହିଲି ମାମା ଲାଗିନାଟି।
ହଁ, ତୋତେ ଫିଟିଂ ମୁଁ ଯାଉ ବହୁତ ଦିନ ହେଲା ଆଣି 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 ବୋଲି ଆଣି ହେଉନଥିଲା। ଚିକୁ ଫ୍ୟାନ୍ ଦବ। ଚିକୁ ଦେଖନ୍ତୁ, ଆମେ ଆଜି କ'ଣ ଆଣିଛୁ ଦେଖିଲେ। ନା, କରେଣ୍ଟ ଜିନିଷଟା ତୁ ଜିନିଷ ଆଉ ନା ଦାଦା ଏଇନା ଦେଇଥିଲେ ଲୋ, ପୁରା ଉଡ଼େଇ ନେଇଯାଉଛି କେତେ ଜୋର ମାନେ ଦେଖନ୍ତୁ। କେତେ ମନ ଖୁସି ତୋର ଏବେ ହେଲା? ହଁ, ବାବା ଦେଇଥିଲେ, ମାନେ କ'ଣ କହିବି ଆଉ ଆପଣମାନଙ୍କୁ, କିଛି କହିବାକୁ ଇଚ୍ଛା ହଉନି। ତା ମନ ଖୁସି। ମେନ୍ ହେଉଛି ଆମେ ଦିଅର ଭାଉଜ ଯାଇଥିଲୁ, ଫ୍ୟାନ୍ ଆଣିବାକୁ, ଆଣିକି ପଳେଇ ଆଇଲୁ। ଆମ ଗୁଡ଼ୁ ବି ଫିଟିଙ୍ଗ କରିଦେଲେ, ଘରେ ବସି ଫିଟିଙ୍ଗ କରିଦେଲେ। ସେଠି ଫିଟିଙ୍ଗ କରିକି ଆଣିପାରିଲୁନି, କାହିଁକିନା ଧରିକି କେମିତି ଆଣିବୁ? ଘର ଯାକ କେମିତି ପଡ଼ିଛି ଦେଖ। ଆଗ କାଢ଼ିଦେବା ତାକୁ ସବୁ ଇଏ କଥା। ଚିକୁ ମନ ଆଜି କେମିତି ଅଛି? ଚିକୁ, ତୋ ମନ ଆଜି କେତେ ଖୁସି କହ।
ଶୋଇଲା ବେଳକୁ ଧରିକି ଶୋଇବି, ବସିଲା ବେଳକୁ।
ଏଁ? ଏ ତ ଇଏ ବୋଧେ କ'ଣ କହିବି ଆଉ, ବକଟା ହବନି, ବେଶୀ କଥା କହିଲା। ବହି ଖାତାକୁ ଶୋଇବୁ ଧରିବୁନି। ଏଇଠି କ'ଣ ଲାଗୁଛି କାହିଁକି? ସେ ତ କ'ଣ ଫ୍ୟାନ୍କୁ 10 ଥର ଲଗେଇ ସାରିଲେଣି, 10 ଥର ଇଏ କଲେ। ଆଜି ବେଡ଼ସିଟ୍ ପତ୍ର ବି କେମିତି ହେଇଥିଲା, ତାକୁ ବି ଝଡ଼ାଝଡ଼ି କରି ପୁରା ମା ପୁଅ ଯାକ ବନେଇଦେଲୁ, ପୁରା ସଜେଇଦେଲୁ, ବନେଇଦେଲୁ, ସଜେଇଦେଲୁ ପୁରା। ଆଉ ଏଇଠି ତାପରେ ମୁଁ ବନେଇଲି ଯାଇକି ପିଠା ତରକାରୀ, ସକାଳର କ୍ଷୀର ଏଠି ଗରମ କରିଦେଲି। ମା ପୁଅ ଦେଖନ୍ତୁ ଆମେ କେତେ ଖାଉଛୁ, ଆପଣମାନେ ଦେଖୁଥିବେ ଆମେ କେତେ ଖାଉଛୁ। ଚିକୁ, କେତେ ଖାଉଛେ ଏଥିରେ ଆମେ? ଇଏ ବେଶୀ ନୁହଁ, ଟୋଟାଲି ତିନିଟା କରିଥିଲି ପୁଅ। ତାପରେ ଏଇ ପିଠାଟା କଲା, ଚାରିଟା।
ଜାଣିଛୁ, କୋଉ ଗୋଟେ ବସ୍ ଷ୍ଟାଣ୍ଡ
ତାପରେ ମୁଁ କ୍ଷୀର ଥିଲା, ମୁଁ କହିଲି ପୁଅ ଗରମ କରିଦେବା।
ଟୋଟାଲ 40 ଟଙ୍କାର ଖାଇବା ମିଳୁଛି। ମୁଁ ଶର୍ମା ମୋବାଇଲ ଦେଖୁଥିଲି, 40 ଟଙ୍କାର ମାତ୍ର ଭାତ, ଡାଲି, ତ ପୋଟଳ ତରକାରୀ, ଆଉ କ'ଣଟି ସେ ଯେଉଁ ଆଳୁ ଚଟଣି, ସେ ଆଳୁ ଚଟଣି।
ଦେଶୀ ଖାଇବା।
ହଁ, ଦେଶୀ ଖାଇବା। ଆଉ ଗୋଟେ ଜାଗାରେ ଅଛି ପଖାଳ ଭାତ।
ଘର ଖାଦ୍ୟ। ଗୋଟେ କାମ କରୁନୁ, ମା ତୋର ପଳଉନ ସେଠିକି।
25 ଟଙ୍କା। 25 ଟଙ୍କା ପଖାଳ ଭାତ, ଟମାଟୋ ପୋଡ଼ା, ମିକ୍ସଚର, ଆଳୁ ଭଜା, କୋବି ଭଜା।
ମୁଁ ଘରେ ବନେଇଦେବି।
ଏଇଟା ଖାଲି ଲୋକମାନେ କେତେ ଖାଉଛନ୍ତି। ମୁଁ କହିଲି ମୁଁ କାଲିଠାରୁ ଗୋଟେ ଷ୍ଟଲ୍ ପକେଇବି।
ହଉ, ଆମେ ବି ଯାଉଛୁ ମା ପୁଅ ଖାଇତେ, ତାପରେ ଆପଣମାନଙ୍କୁ ଦେଖାଉଛି। ଆଜି ପୁରା ଟାଇମ୍ ହେଲା ତ 12ଟା ବାଜିବାକୁ 5 ମିନିଟ୍ 10 ମିନିଟ୍ ଅଛି, ସରି, 10 ମିନିଟ୍ ଅଛି। କିନ୍ତୁ ମୁଁ ବସିକି, ଚିକୁ କିନ୍ତୁ ଶୋଇପଡ଼ିଲାଣି। ମୁଁ କିନ୍ତୁ ଏଠି କ'ଣ କରୁଥିଲା ଆପଣଙ୍କୁ କହିଥିଲି ସିଲେଇ କରିଛି ବୋଲିକା। ତାକୁ ବସିକି ହାତ ସିଲେଇ ମୋର ଥିଲା, କାହିଁକିନା ପଳେଇଲି ନା, ସିଲେଇ କରିଦିଏ ଅଧା କାମ, ମେସିନ୍ କାମ ତୁଟେଇ ଦେଇକି ପଳେଇଲି ପୁଅଙ୍କ ସାଙ୍ଗରେ କିଣିବାକୁ ଫ୍ୟାନ୍ଟା ପଳେଇଲି। ଏବେ କିନ୍ତୁ ମୋର ପୁରା ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ହାତ ସିଲେଇ କରିକି ଫିଟିଙ୍ଗ ପୁରା ଦେଖିକି ହେଇଗଲା କମ୍ପ୍ଲିଟ୍। ଖାଲି ଦେଖିବା ହେଉଛି ନା ନାହିଁ ପଛରେ, ଆଉ କିଛି ନାହିଁ, ପଛରେ କଷିବା। ଏଇନା ରାତି ହେଲା। ଦେଖ, ଦେଖନ୍ତୁ କେମିତି ଲାଗୁଛି। ଲାଇଟ୍ଟା ଦେଖାଯାଉନି ତ ମୁଁ ଇଏ କରିକି ଦେଖେଇ ଦେଉଛି। ଏ ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଆଜି କମେଣ୍ଟ କରି ଜଣେଇବେ। ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଦେଶର ଭଲ ପାଇ ଆଶୀର୍ବାଦ ଦେବେ। ମୁଁ କ୍ୟାମେରା ଇଏ କରି ଦେଖେଇ ଦେଉଛି ଆପଣମାନଙ୍କୁ। ଚୁଇଁ ଶୋଇପଡ଼ିଛି, ମୁଁ ବି ଯାଉଛି ଶୋଇପଡ଼ିବି। ଏବେ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ମୁଁ ନିଜେ ଆଜି ବନେଇଛି। ଦେଖନ୍ତୁ, ହାତଟା ଏମିତିଆ କରିଛି, ଗୋଲ କରିକି ଏଠି ବଟମ୍ଟା ଲଗେଇ ଦେଇଛି ଗୋଲ୍ଡେନ୍ କଲର୍ର, ଆଉ ଏଇଟା ବର୍ଡ଼ରଟା ପକାଇ ଦେଇଛି। ଆରେ ଆଉ ଗୋଟେ ବର୍ଡ଼ର ପକାଇଥାନ୍ତି, କିନ୍ତୁ ଆଣିନଥିଲି, ଏଇଟା ଆଣିଥିଲି ନା ଶାଢ଼ୀ ସାଙ୍ଗକୁ ଫୁଲ ଗୋଟେ ଗୋଟେ ଏମିତି, ସେଥିପାଇଁ ଏଇଟା ଆଣିଥିଲି ହେରି। ଆଉ ଏଇଟା ଲଗେଇ ଦେଇଛି, ପାଇପିନ୍ଟା ପକାଇ ଦେଇଛି। ଏଥିରୁ ଆଉ ନଥିଲା ମୋ ପାଖରେ, ନହେଲେ ମୁଁ ପକାଇ ଦେଇଥାନ୍ତି, କିନ୍ତୁ ନଥିଲା, ସେଥିପାଇଁ ଏଇଟା ପକାଇଦେଲି। ଚଳେଇଦେବା ଆଉ, ନିଜେ ତ ନା, ନିଜେ ତ ପିନ୍ଧିବା, କାହାକୁ ଦେବା। ଦେଖିବେ କେମିତି କ'ଣ ଲାଗୁଛି, ନିହାତି କମେଣ୍ଟ କରି ଜଣେଇ। ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରି ଟୋଟାଲି ବି ଭୁଲିବେନି। ଗୋଟେ ଗୋଟେ କମେଣ୍ଟ ନିହାତି ଦେବେ। ମୁଁ କିନ୍ତୁ ରିପ୍ଲାଏ କିଛି କାହାକୁ ଦେଇପାରୁନି, କ'ଣ କରିବି? ଦେଖନ୍ତୁ, ଦେଖିଲେ ଭଲ ଲାଗୁଛି ନା କହିବେ। ଆଗପଟା ତ ସେମିତି ଆଉ ଗୋଲ ଆଉ ସାଧାଟା, ଖାଲି ପଛପଟେ ଯାହା। ଏବେ ଥୋଇଦେବା, ଶୋଇପଡ଼ିବା। ହେଇଗଲା।